ନମସ୍କାର। ବିଗତ 3 ଦିନ ହେଲାଣି ଗୋଟେ ଘଟଣା ସାରା ରାଜ୍ୟ, ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। କେଉଁଝରର ରାସ୍ତା ପାଟନା ଅଞ୍ଚଳରେ ଗୋଟେ ଲୋକ ଫଟା ଲୁଙ୍ଗି, ଦେହ ପୁଙ୍ଗୁଳା ହେଇକି ରାସ୍ତାରେ ଚାଲିକି କାନ୍ଧରେ ଗୋଟେ ବୋଝ ଧରିକି ଯାଉଛି। କିନ୍ତୁ ଘଟଣା ଯେତେବେଳେ ସତ୍ୟତା ଜଣାପଡ଼ିଲା, ସେଟା ବୋଝ ନଥିଲା, ଥିଲା ଭଉଣୀର ଗୋଟେ କଙ୍କାଳ, ଯାହାକୁ ଧରିକି ସେ ବ୍ୟାଙ୍କକୁ ଯାଉଛି ଭଉଣୀର ଶେଷ ଇଚ୍ଛା ପୂରଣ କରିବା ପାଇଁ। ଭଉଣୀ ଯେତେବେଳେ ମରିଗଲା, ଭଉଣୀ ଖାତାରେ ଥିଲା 19,300 ଟଙ୍କା। ସେଇ 19,300 ଟଙ୍କାକୁ ବ୍ୟାଙ୍କରୁ ଉଠାଇବା ପାଇଁ ଭାଇଟି ନିଜ ଭଉଣୀର କଙ୍କାଳକୁ ମାଟିରୁ ଖୋଳି କାନ୍ଧରେ ବୋହି ବୋହି ବ୍ୟାଙ୍କକୁ ନେଉଛି, ସବୁତ ଦେଖାଇବା ପାଇଁ, ପ୍ରମାଣ ଦେଖାଇବା ପାଇଁ ଯେ ମୋ ଭଉଣୀ ମରିଯାଇଛି, ତାର ଯେଉଁ ଟଙ୍କା ଅଛି ଖାତାରେ, ସେ ଟଙ୍କା ମୋତେ ଦିଅ। ଦର୍ଶକ, ଏ ଘଟଣା ଏତେ ଲଜ୍ଜାଜନକ ଘଟଣା ଓଡ଼ିଶାରେ ଘଟୁଛି, ମାନେ ଓଡ଼ିଶା ଆଜି ଗର୍ବ କରିବ ନା ଦୁଃଖ ପ୍ରକାଶ କରିବ ଯେ ଓଡ଼ିଶାର ଖବର ଆଜି ନ୍ୟାସନାଲ ନ୍ୟୁଜ୍, ନ୍ୟାସନାଲ ଟିଭିରେ ବାଜୁଛି। ଘଟଣା ଥିଲା ଏମିତି, ଜିତୁ ମୁଣ୍ଡା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ବାର ବାର ଦୌଡ଼ି ଦୌଡ଼ି ନିଜ ଭଉଣୀର ପଇସା ଉଠାଇବା ପାଇଁ ଫେଲ୍ ମାରିଥିଲା। ବ୍ୟାଙ୍କର ସିଷ୍ଟମ ଆଗରେ ହାର ମାନିଥିଲା ଜିତୁ ମୁଣ୍ଡା କି ଭଉଣୀ ଯେତେବେଳେ ମରିଯାଇଛି, ଭଉଣୀର ମୃତ୍ୟୁ ପ୍ରମାଣପତ୍ର ଦିଅ। ବ୍ୟାଙ୍କ ମାଗିଥିଲା ଜିତୁ ମୁଣ୍ଡାକୁ। ବିଚରା ଜିତୁ ମୁଣ୍ଡା କାଉଁ ବୁଝିବ ଯେ ଭଉଣୀ ମରିଗଲା ପରେ ଡେଥ୍ ସାର୍ଟିଫିକେଟ୍ ମୁଁ କେଉଁଠୁ ଆଣିବି? ନିଜେ ଏତେ ଖରାପ ଲାଗୁଛି ଓଡ଼ିଶାର ଏ ଘଟଣା ଯେ ଆମେ ଓଡ଼ିଶାରେ ଜନ୍ମ ହୋଇଛେ, ଆମ ସିଷ୍ଟମ ଏତେ ତଳେ, ଆମ ବ୍ୟାଙ୍କର ସିଷ୍ଟମ ଏଠି ତଳେ, ବହୁତ ତଳେ। ଆମେ ଯେତେବେଳେ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କକୁ ଯାଉ, ସେଠି ପ୍ରାଇଭେଟ୍ ବ୍ୟାଙ୍କ ଆଉ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଭିତରେ ଆପଣ ତୁଳନା କରନ୍ତୁ। ଆପଣ ଏ ପ୍ରସଙ୍ଗ ବହୁତ ଥର ବହୁତ ନ୍ୟୁଜ୍ ଚ୍ୟାନେଲରେ ଦେଖି ସାରିବେଣି। ଆଜି ଆମର ପ୍ରସଙ୍ଗ ଉଠେଇବା କଥା ଯେ ସିଷ୍ଟମ କାହିଁକି ଏତେ ତଳେ। ଯେତେବେଳେ ଆମେ ପ୍ରାଇଭେଟ୍ ବ୍ୟାଙ୍କକୁ ଯାଇଥାଉ, ଯେକୌଣସି ବି ପ୍ରାଇଭେଟ୍ ବ୍ୟାଙ୍କକୁ ଆପଣ ଯାଆନ୍ତୁ, ଆପଣ ଯଦି ସେଠି ଆକାଉଣ୍ଟ ଖୋଲିଛନ୍ତି, ତାଙ୍କର ବିହେଭିଅର ଦେଖନ୍ତୁ। ପ୍ରାଇଭେଟ୍ ବ୍ୟାଙ୍କରେ ବ୍ୟାଙ୍କର ଅଫିସର୍ସ ମାନେ ଆପଣଙ୍କୁ କେଉଁଭଳି ଭାବରେ ସମ୍ମାନ ଦେଉଛନ୍ତି, କେଉଁଭଳି ଭାବରେ ବୁଝାଉଛନ୍ତି, କେଉଁଭଳି ଭାବରେ ଆପଣଙ୍କ କଥାକୁ ରେସ୍ପନ୍ସ କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ସରକାରୀ ବ୍ୟାଙ୍କକୁ ଯାଉ, ଯେତେବେଳେ ଆମର ଆରବିଆଇ ଅଣ୍ଡରରେ ରେଜିଷ୍ଟ୍ରେସନ ହେଉଛି ଯେଉଁ ସରକାରୀ ବ୍ୟାଙ୍କ, ଯେମିତି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କଥା କହିବା, ଏସବିଆଇ ବ୍ୟାଙ୍କ କଥା କହିବା, ଏଇ ବ୍ୟାଙ୍କକୁ ଗଲେ ଆମେ କାହିଁକି ସବୁବେଳେ ହଇରାଣରେ ଶିକାର ହୋଇଥାଉ? କାହିଁକି ଆମେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆଉ ଏସବିଆଇ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ କରିକି ଠିଆ ଥାଉ? କାହିଁକି ଆମେ ପ୍ରାଇଭେଟ୍ ବ୍ୟାଙ୍କକୁ ଗଲେ ପ୍ରାଇଭେଟ୍ ବ୍ୟାଙ୍କରେ ଆମର ସବୁ କାମ ସହଜରେ ହୋଇଯାଏ? ଏଠି ସିଷ୍ଟମ କେଉଁଠି ଫେଲ୍ ହେଲା? ଯେତେବେଳେ ଜିତୁ ମୁଣ୍ଡାକୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜର କହିଥିଲେ ଯେ ତମେ ଡେଥ୍ ସାର୍ଟିଫିକେଟ୍ ନେଇକି ଆସ, ତାପରେ ଯାଇକି ଭଉଣୀର ଟଙ୍କା ଉଠେଇ ପାରିବ। ବିଚରା ଜିତୁ ମୁଣ୍ଡା କେଉଁଠୁ ଆଣିବ? ନିଜେ ଗଲା ମାଟି ତଳେ ଯେଉଁ ଭଉଣୀକୁ ସେ ପୋତିଥିଲା, ସେଇ ଶ୍ମଶାନର ମାଟି ତଳୁ ନିଜ ଭଉଣୀକୁ ଖୋଳି ଆଣି 5 କିଲୋମିଟର ରାସ୍ତାରେ ଚାଲି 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 ସେଇ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆଗରେ ନିଜ ଭଉଣୀର କଙ୍କାଳକୁ ରଖିକି ପ୍ରମାଣ ଦେଇଥିଲା ଯେ ମୋ ଭଉଣୀର ଇଏ କଙ୍କାଳ, ମୋତେ ମୋ ଭଉଣୀର ଶେଷ ଇଚ୍ଛା ପୂରଣ କରିବାକୁ ଦିଅ, ମୋ ଭଉଣୀର 19,300 ଟଙ୍କା ଉଠେଇକି ମୋତେ ଦିଅ। ଦର୍ଶକ ବନ୍ଧୁ, ଘଟଣା ଏମିତି ଯେ ଯେତେବେଳେ ଦେଶର ପଇସାକୁ, ଦେଶରେ ବ୍ୟାଙ୍କରେ ଥିବା ପଇସାକୁ ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ଟଙ୍କା ନେଇ ଫେରାର ହେଇଯାଉଛନ୍ତି, ନା କହିବାକୁ ପଡ଼ିବ ନାହିଁ, ଆପଣମାନେ ଜାଣିଥିବେ କିଏ ସେମାନେ। ସେଠି ସିଷ୍ଟମ ଫେଲ୍ ମାରିଲାନି, ପ୍ରଶାସନ କିଛି କରିପାରିଲାନି, କିନ୍ତୁ ଗୋଟେ ଗରିବ ଆଦିବାସୀ ଖଟିଖିଆ ଉପରେ ପ୍ରଶାସନର ତାଜୁବ ଦେଖ, ବ୍ୟାଙ୍କର ତାଜୁବ ଦେଖ, ନିୟମ ଦେଖ। କିନ୍ତୁ ଯେଉଁମାନେ ଟଙ୍କା ନେଇକି ଶହ ଶହ କୋଟି, ହଜାର ହଜାର କୋଟି ନେଇଯାଇଛନ୍ତି, ତାଙ୍କ ପାଇଁ କିଛି ନୁହେଁ। ଯେଉଁଠି ବିଜେପି ସରକାର ଡିଜିଟାଲ ଇଣ୍ଡିଆର କଥା କହୁଥିବା ବେଳେ କିନ୍ତୁ ଏଠି ଫେଲ୍ ମାରିଛି ବ୍ୟାଙ୍କର ଡିଜିଟାଲ ସେବା। ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ ଯେ ଜିତୁ ମୁଣ୍ଡା ଆଜି କଙ୍କାଳ ଧରିକି ଗଲା, ସେଇ ଜିତୁ ମୁଣ୍ଡାଙ୍କ ଭଳି କେଉଁଝର କଥା ଛାଡ଼ନ୍ତୁ, 30ଟା ଜିଲ୍ଲାରେ ପ୍ରତି ଜିଲ୍ଲାରେ ଆଦିବାସୀ ଅଛନ୍ତି, କେହି ଜିତୁ ମୁଣ୍ଡା ଭଳି ଆଉ କେହି ବାହାରିବେନି ତ? କାହିଁକି ନା ବ୍ୟାଙ୍କରେ କାହାର ପେନସନ୍ ଅଟକି ପଡ଼ିଛି, କାହାର ପଇସା ଆସୁନି, ବ୍ୟାଙ୍କର ଅନ୍ୟ କୌଣସି କେତେ ପ୍ରୋବ୍ଲେମ୍ ଅଛି। କାହିଁକିନା ପୁଣି ଥରେ ପ୍ରମାଣ ଦେବାକୁ ଆଉ ଥରେ କଙ୍କାଳ ଖୋଳିବାକୁ ପଡ଼ିବନି ତ? ଯେତେବେଳେ ବିଜେଡ଼ି ସରକାର ସମୟରେ, ପୂର୍ବତନ ସରକାର ସମୟରେ ସେଇଭଳି ଆଉ ଗୋଟେ କେସ୍ ହେଇଥିଲା ଯେ ଆମ୍ବୁଲାନ୍ସ ମିଳିଲାନି ଦାନ ମାଝିକୁ ନିଜ ସ୍ତ୍ରୀକୁ ଶବକୁ କାନ୍ଧରେ ଧରିକି ରାସ୍ତାରେ ଚାଲି ଚାଲି ଯାଇଥିଲା 12ରୁ 15 କିଲୋମିଟର। ସେ ଘଟଣା ସେତେବେଳେ ବି ଆଶ୍ଚର୍ଯ୍ୟ କରିଥିଲା, ସେତେବେଳେ ବି ନ୍ୟାସନାଲ ନ୍ୟୁଜ୍ରେ ଖବର ବାଜିଥିଲା। କିନ୍ତୁ ଏବେ ପୁଣି ତାର ପୁନରାବୃତ୍ତି ହେଇଛି ଯେ ସାମାନ୍ୟ 19,300 ଟଙ୍କା ପାଇଁ କେମିତି ଗୋଟେ କଙ୍କାଳକୁ ଧରିକି ମାଟିରୁ ଖୋଳିକି ଭାଇ ରାସ୍ତାରେ ଚାଲି ଚାଲି ଯାଉଛି, ଯେଉଁ ଭଉଣୀକୁ ସେ ନିଜେ ପୋତିଥିଲା ମାଟିରେ। କଥା ଉଠୁଛି 19,300 କଥା ନୁହେଁ। ଆମ ପାଇଁ କାର 19,300 କାର ମାସକର ଦରମା, କାର 2 ମାସର ଦରମା, କାର 3 ମାସର ଦରମା। ଜିତୁ ମୁଣ୍ଡା ପାଇଁ ସାୟଦ ହୋଇପାରେ ତାର ବର୍ଷକର ଦରମା, ଯେଉଁ 19,300ରେ ସେ ବର୍ଷ ବର୍ଷ ଧରି ଚଳିଥାନ୍ତା। ତା ଭଉଣୀର ଟଙ୍କା ଥିଲା, ତା ଅଧିକାର ମାଗିବା ପାଇଁ ଯାଇଥିଲା, କିନ୍ତୁ ତା ଅଧିକାର ପାଇଲାନି। ଡିଜିଟାଲ ଇଣ୍ଡିଆ କଥା କହୁଥିବା, ମେକ୍ ଇନ୍ ଇଣ୍ଡିଆ କଥା କହୁଥିବା ମୋଦିକା ସରକାରରେ। ନୂଆ କରି ବିଜେପି ସରକାର ଆସିଛି, ଡିଜିଟାଲ ଇଣ୍ଡିଆର ବି ସ୍ୱପ୍ନ ଦେଖେଇଥିଲା, କିନ୍ତୁ ଆଜି ଫେଲ୍ ମାରିଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ବାହାସ୍ଫୋଟ ମାରୁଥିଲେ, ସବୁ କରିଦେବି, ସବୁ ହେଇଯିବ, ସବୁ ଓଡ଼ିଶା ଆଗକୁ ଯିବ। କିନ୍ତୁ ଆଜି ଦୁଃଖର ବିଷୟ, ଲଜ୍ଜାର ବିଷୟ ଯେ ଆଜି ଦେଶ, ଆଜି ରାଜ୍ୟ ଆଜି ମୁଣ୍ଡ ନୁଆଇଁ ଚାଲିପାରୁନି। ଗୋଟିଏ ଖବର ସକାଳୁ ସନ୍ଧ୍ୟା ଯାକ ନ୍ୟାସନାଲ ମିଡ଼ିଆଠୁ ଆରମ୍ଭ କରିକି ଇଣ୍ଟରନ୍ୟାସନାଲ ମିଡ଼ିଆରେ ମଧ୍ୟ ଏ ଖବର ବାଜୁଛି। ସରକାରର ଭୁଲ ନା ବ୍ୟାଙ୍କର ଭୁଲ ନା ଜିତୁ ମୁଣ୍ଡାର ଭୁଲ? ଭୁଲ କାହାର? ଜିତୁ ମୁଣ୍ଡା କ'ଣ ଅଶିକ୍ଷିତ ବୋଲି ଯାଇକି ସିଧା ବ୍ୟାଙ୍କ ମାଟିରୁ କଙ୍କାଳ ଖୋଳି ଆଣିକି ବ୍ୟାଙ୍କରେ ଦେଲା? ବ୍ୟାଙ୍କ ବାଲା ବି ବୁଝେଇ ପାରିଥାନ୍ତେ, ସରପଞ୍ଚଙ୍କୁ ଡାକ, ସରପଞ୍ଚଙ୍କ ପାଖରୁ ଲେଖା ନେଇକି ଆସ, ତମ ପଇସା ଆମେ ଦେବୁ, ନା ଡେଥ୍ ସାର୍ଟିଫିକେଟ୍ ଗୋଟେ ବାହାର କରିକି ତାଙ୍କୁ ହେଲ୍ପ କରିଥିଲେ ସାୟଦ ସେ କଙ୍କାଳ ଖୋଳିକି ଆଣିକି ବ୍ୟାଙ୍କରେ ଠିଆ ହୋଇନଥାନ୍ତେ। ଘଟଣା ଆଜି ଆମେ ଏଥିପାଇଁ କହୁଛୁ ଯେ ସିଷ୍ଟମ ବଦଳାନ୍ତୁ ଏଠି ସରକାର। ଯଦି ସିଷ୍ଟମ ବଦଳିବ, ତାହେଲେ ଆଗକୁ ଜିତୁ ମୁଣ୍ଡାଙ୍କ ଭଳି ଆଉ କେହି ବି ବାହାରିବେନି ଯେ କିଛି ବ୍ୟାଙ୍କରେ ପ୍ରମାଣ ଦେବା ପାଇଁ ମାଟି ତଳୁ ଆଉ କଙ୍କାଳ ଖୋଳିବାକୁ ପଡ଼ିବନି। ପୂର୍ବରୁ ଦାନମାଝୀଙ୍କ କେସ୍ରେ ଏଭଳି ହେଇଛି। ସରକାର ସେତେବେଳେ ବି ନିନ୍ଦା ଅପମାନ ସହିଥିଲେ। ଏବେର ବି ନୂଆ ସରକାର ଏ ଘଟଣା ପାଇଁ ନିନ୍ଦା ଅପମାନ ସହିଲେ। ତ ଆଦିବାସୀମାନଙ୍କୁ କାହିଁକି ମୁଖ୍ୟ ସ୍ରୋତକୁ ଅଣାଯାଇ ପାରୁନାହିଁ? ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଅଣାଯାଇ ତାଙ୍କୁ ଶିକ୍ଷିତ କରାଯାଉ, ତାଙ୍କୁ ବୁଝାସୁଝା କରାଯାଉ, ତାଙ୍କୁ ଉଚ୍ଚ ଶିକ୍ଷିତ କରାଯାଉ। ସରକାର ସିଷ୍ଟମ ବଦଳାନ୍ତୁ, ଆଦିବାସୀମାନଙ୍କୁ ବଞ୍ଚିବାର ଗୋଟେ ନୂଆ ସିଷ୍ଟମ କରନ୍ତୁ, ଯେମିତି ଜିତୁ ମୁଣ୍ଡାଙ୍କ ଭଳି ଆଉ କେହି ବି ଯେମିତି ନ ବାହାରନ୍ତୁ। ଏ ଘଟଣାକୁ ଆପଣ ଭଲ ଭାବରେ ତଦନ୍ତ କରିବେ ପୁଙ୍ଖାନୁପୁଙ୍ଖ ଭାବେ। ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତରେ ପହଞ୍ଚାଇବା ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ। ପୁଣି ଏବେ ଦେଖିବା, ଯଦି ବିରୋଧୀ ଦଳଙ୍କ କଥା କହିବା, ବିଜେପି, ବିଜେଡ଼ି କଥା କହିବା, କଂଗ୍ରେସ କଥା କହିବା, ପ୍ରେସମିଟ୍ କରି ଜିତୁ ମୁଣ୍ଡାକୁ ସହାନୁଭୂତି ଦେଉଛନ୍ତି। ଜିତୁ ମୁଣ୍ଡାଙ୍କ କେସ୍ରେ ଏମିତି ହେଲା, ସରକାର ତାକୁ ଏଭଳିଆ ସାହାଯ୍ୟ କରିପାରିଲେନି। ଏଠି ବିରୋଧୀ ଦଳଙ୍କ କଥା ଯଦି କହିବା, ବିଜେଡ଼ି କଥା କହିବା, କଂଗ୍ରେସ କଥା କହିବା, ଯେତେବେଳେ ଜିତୁ ମୁଣ୍ଡାଙ୍କର ଏଭଳି ଅବସ୍ଥା ହେଇଥିଲା, କାହିଁକି ଜିତୁ ମୁଣ୍ଡାକୁ ସେତେବେଳେ ସେମାନେ ସାହାଯ୍ୟ କଲେନି? ଏବେ ଯଦି ଆପଣ ପ୍ରେସମିଟ୍ କରୁଛନ୍ତି, ଜିତୁ ମୁଣ୍ଡାକୁ ସହାନୁଭୂତି ଦେଉଛନ୍ତି, ସରକାରକୁ ନିନ୍ଦିତ କରୁଛନ୍ତି, ଆପଣ ସେତେବେଳେ କେଉଁଠି ଥିଲେ? ଯଦି ଆପଣ ବି ସେତେବେଳେ କରିଥାନ୍ତେ ଏ ଘଟଣାକୁ, ଜିତୁ ମୁଣ୍ଡାକୁ ଯଦି ସାହାଯ୍ୟ ବି କରିଥାନ୍ତେ, ଆଜି ସାୟଦ ଆମ ରାଜ୍ୟ ଆଜି କିମ୍ବା ଆମ ଦେଶ ଆଜି ଲଜ୍ଜିତ ହୋଇନଥାନ୍ତା। ବିରୋଧୀ ଦଳ ଆଜି ପ୍ରେସମିଟ୍ କଲେ କିଛି ବି ଲାଭ ନାହିଁ। ଯଦି ଆପଣ ପୂର୍ବରୁ ଜିତୁ ମୁଣ୍ଡାକୁ ସାହାଯ୍ୟ କରିଥାନ୍ତେ, ସାୟଦ ଆଜି ଏ ଘଟଣା କୌଣସି ଅନ୍ୟ ମୋଡ଼ ନେଇଥାନ୍ତା।